ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁ ଏକ୍ସପର୍ଟ, ରିମେଡ଼ିଜ୍ ଏକ୍ସପର୍ଟ ଏବଂ ଔରା କ୍ଲିୟର ଏକ୍ସପର୍ଟ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କ ନିଜର ବହୁମୂଲ୍ୟ ସମୟ ଦେଇକି ଚ୍ୟାନେଲର ଭିଡ଼ିଓ ସବୁକୁ ଦେଖୁଛନ୍ତି, ସେମାନଙ୍କୁ ମୋର ସାଦର ପ୍ରଣାମ ଏବଂ ସେମାନଙ୍କୁ ମୋର ଶ୍ରଦ୍ଧା। ବାକି ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆପଣ କ'ଣ କଲେ ଆପଣଙ୍କର ଡିପ୍ରେସନ୍ ଦୂର କରିପାରିବେ। ପ୍ରଥମ କଥା ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କହିବି, ଏଇ ଯେଉଁ ଡିପ୍ରେସନ୍ ଦୂର କରିବେ, ଆପଣଙ୍କୁ ଡିପ୍ରେସନ୍ଟା ଦୂର କରିବା ପାଇଁ ଯେଉଁ ଉପାୟ କହିବି, ଆଗକୁ ଆପଣଙ୍କର ଆସୁଛି ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଦିନ ଆପଣ ଏମିତି ଗୋଟେ ଆପଣଙ୍କୁ ଗୋଟେ ଲଜିକାଲ୍ ଟିପ୍ସ କହିବି, ଗୋଟେ ମ୍ୟାଜିକାଲ୍ ଟିପ୍ସ କହିବି। ସେଇ ଟିପ୍ସକୁ ଯଦି ଆପଣ ମାନେ ଅଭିମନ୍ତ୍ରିତ କରିଦେବେ, ଗୋଟେ ଛୋଟ ଶବ୍ଦଟେ ଆପଣଙ୍କୁ କହିବି, ସେଇ ଶବ୍ଦଟା କ'ଣ ମୁଁ ଆପଣଙ୍କୁ ଏ ଭିଡ଼ିଓ ଭିତରେ ଜଣେଇବି। ସେ ଶବ୍ଦଟିକୁ ଯଦି ଆପଣ ଚନ୍ଦ୍ରଗ୍ରହଣ ଦିନ ଯେଉଁ ସମୟରେ ଚନ୍ଦ୍ରକୁ ପୁରା ଗ୍ରାସିଥିବ ବା ଗ୍ରହଣ ଲାଗିଥିବ, ସେଇ ସମୟରେ ଆପଣଙ୍କୁ ଠାକୁରକୁ ଛୁଇଁକି କିଛି କରିବାର ଆବଶ୍ୟକ ନାହିଁ। ଆପଣ ଏକୁଟିଆ ବସିକି ଯେଉଁଠି ଗୋଟେ ଆସନ ପକେଇକି, ଗୋଟେ ଧଳା କଲର୍ର ଆସନ ପକେଇକି, ବା ଯଦି ନାହିଁ ଯେକୌଣସି ଆସନ ଆପଣଙ୍କ ପାଖରେ ଅଛି ଆପଣ ତାକୁ ୟୁଜ୍ କରିପାରନ୍ତି, ପକେଇକି ଏଇ ରିମେଡ଼ିଜ୍ କରିବେ, ଆପଣଙ୍କର 100% ଆପଣ ଏଥିରେ ସକ୍ସେସ୍ ହେବେ। ଗୋଟେ ଛୋଟ ଶବ୍ଦକୁ ମନ୍ତ୍ର ଭାବରେ ଆପଣଙ୍କୁ ଅଭିମନ୍ତ୍ରିତ କରିବାକୁ ପଡ଼ିବ। ଅଭିମନ୍ତ୍ରିତ ଅର୍ଥ କ'ଣ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣଙ୍କୁ କହି ରଖୁଛି। ଆପଣଙ୍କୁ କିଛି ସମୟ ଆପଣ ମୋବାଇଲରେ ହେଉ, ଘଣ୍ଟାରେ ହେଉ, ଯେଉଁଥିରେ ହେଉ ଆପଣ ଆଲାରାମ୍ ଦେଇଦିଅନ୍ତୁ। କାରଣ ଗଣିକି ଯଦି କରିବେ ଆପଣ 108 କଲେ ବା 1008 କଲେ ମନ୍ତ୍ରଟି ଅଭିମନ୍ତ୍ରିତ ହୁଏ, କିନ୍ତୁ ଗଣିକି କଲେ କ'ଣ ଆପଣ ଡିଷ୍ଟର୍ବ ହୁଅନ୍ତି। ଯଦି ଆପଣଙ୍କ ପାଖରେ ମୋବାଇଲ ବା ଘଣ୍ଟା ନାହିଁ, ତ ଆପଣ ଗୋଟେ ମାଳି ଯାହାକୁ ନିଅନ୍ତୁ ବା କୌଣସି 108ଟା କାଠି ଆପଣ ଆଗୁଆ ସଂଗ୍ରହ କରନ୍ତୁ। ଆପଣ କହି କହିକି ମନ୍ତ୍ର ଗୋଟେ ଗୋଟେ କାଠି ଅନ୍ୟ ଅନ୍ୟ ଜାଗାରେ ରଖି ଚାଲନ୍ତୁ। କାଠି ସରିଗଲେ ଜାଣିବେ ଆପଣଙ୍କର 108 ହେଇଗଲା। 108ରୁ କିଛି ଅଧିକ କାଠି ନେଇଗଲେ ବି କିଛି ଅସୁବିଧା ନାହିଁ, 1008 କଲେ ତ ଆହୁରି ଭଲ। କିନ୍ତୁ ଯଦି ଆପଣଙ୍କ ପାଖରେ ମୋବାଇଲ ବା ଆଲାରାମ୍ ଦେଉଥିବା ଘଣ୍ଟା ଅଛି, ତ ଆପଣ ସେଥିରେ ଆଲାରାମ୍ ସେଟ୍ କରନ୍ତୁ। ଏଇ ଜାଗାରେ ମୁଁ ଆପଣଙ୍କୁ ଗଣିବା ପାଇଁ କହିବିନି, କାରଣ କୌଣସି ମନ୍ତ୍ରକୁ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଛନ୍ତି ଜାଣିଥିବେ, ଯେତେବେଳେ ମନ୍ତ୍ର ଉପରେ ସାଧନା କରିବାକୁ ହୁଏ ମୁଁ ସେତେବେଳେ ଆପଣଙ୍କୁ କେବେ ବି କୌଣସି ମାନେ ସଂଖ୍ୟାରେ ବାନ୍ଧିକି ରଖିବାକୁ ଚାହେଁନି। ଆକ୍ଚୁଆଲି ସଂଖ୍ୟାରେ ବାନ୍ଧି ହେଇକି ରହିଲେ ମାଇଣ୍ଡ ଡିଷ୍ଟର୍ବାନ୍ସ ହୁଏ। ଆପଣ ଗୋଟେ ଆଲାରାମ୍ ଦେଇଦିଅନ୍ତୁ 5 ମିନିଟ୍, 10 ମିନିଟ୍, 15 ମିନିଟ୍। ସେଇ ସମୟ ଭିତରେ ଯେତେବେଳେ ଅଭିମନ୍ତ୍ରିତ କରିବେ, ଆପଣ ଶ୍ରଦ୍ଧାରେ କଲାବେଳେ 5 ମିନିଟ୍ 3 ମିନିଟ୍ରେ ହେଇଯାଏ, କିନ୍ତୁ ଅଭିମନ୍ତ୍ରିତ ବେଳେ ଅତି କମ୍ରେ ଆପଣ 10 ମିନିଟ୍ରୁ 15 ମିନିଟ୍ ଆଲାରାମ୍ ଦିଅନ୍ତୁ। ଯେଉଁ ମନ୍ତ୍ରଟି ମୁଁ କହିବି ତାକୁ 10-15 ମିନିଟ୍ ଆପଣ ଜପ କରିଦିଅନ୍ତୁ, ତାପରେ ଉଠିଯାଆନ୍ତୁ। ଆପଣଙ୍କର ସେତେବେଳକୁ ନିଶ୍ଚିନ୍ତ ଭାବରେ 108ରୁ ଅଧିକ 200 250 ମନ୍ତ୍ର ହେଇଯାଇଥିବ, ତ ଆପଣଙ୍କର ମନ୍ତ୍ର ଅଭିମନ୍ତ୍ରିତ ହେଇଯିବ। ସେଇ ମନ୍ତ୍ରଟିକୁ ଆପଣ ଯଦି ଯେତେବେଳେ ଶ୍ରଦ୍ଧା ସହକାରେ ଆପଣ କହିବେ, ନିଶ୍ଚିନ୍ତ ଭାବରେ ଡିପ୍ରେସନ୍ ଆପଣଙ୍କର ସାଥ ଦେବ। ଆପଣ କଣ୍ଟିନ୍ୟୁ 21 ଦିନରୁ 43 ଦିନ ସେ ମନ୍ତ୍ରକୁ ସକାଳେ ସଞ୍ଜେ ଆପଣଙ୍କୁ ଯେତେବେଳେ ସୁବିଧା ମିଳୁଛି ଆପଣ ଯେତେବେଳେ କହିବେ, ନିଶ୍ଚିନ୍ତ ଭାବରେ ଆପଣ ଡିପ୍ରେସନ୍ରୁ ବାହାରିକି ଯିବେ। ତ ତା ପୂର୍ବରୁ ମୁଁ ଫ୍ରେଣ୍ଡସ୍ କହୁଛି, ଯେଉଁ ବନ୍ଧୁମାନେ ମୋର ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ବା ନୋଟିଫିକେସନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଭିଡ଼ିଓ କରିବି ଆପଣମାନଙ୍କ ଉପକାର ପାଇଁ ହିଁ ନେଇକି ଆସୁଛି, ସେସବୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିବ ଆପଣଙ୍କର ମୋବାଇଲ ସ୍କ୍ରିନ୍ ଉପରେ, ଆପଣ ଦେଖିପାରିବେ। ଏବେ ଯିବା ରେମେଡ଼ିଜ୍ ଆଡ଼କୁ ଫ୍ରେଣ୍ଡସ୍। ଆସନ୍ତା 26 ତାରିଖ ଦିନ ଆପଣଙ୍କର ଚନ୍ଦ୍ରଗ୍ରହଣ ରହୁଛି। ତ ଯେଉଁ ସମୟରେ ଚନ୍ଦ୍ରକୁ ମାନେ ଗ୍ରାସ ରହୁଛି ସେଇ ସମୟରେ ବା ଚନ୍ଦ୍ରଗ୍ରହଣ ଯେଉଁ ସମୟରେ 2:30ରୁ 7:15 ପର୍ଯ୍ୟନ୍ତ ଆପଣଙ୍କର ଲାଗି ରହୁଛି, ତା ପୂର୍ବରୁ ଆପଣ ମଝି ଟାଇମ୍ରେ ଯେଉଁ ସମୟରେ ଚନ୍ଦ୍ରଙ୍କୁ ବହୁତ ଡିପ୍ଲି ଗ୍ରହଣ ଲାଗି ରହୁଛି, ସେଇ ସମୟରେ ଆପଣ ମନ୍ତ୍ରଟିକୁ ଜପିବା ପାଇଁ ବସି ପଡ଼ନ୍ତୁ। ମନ୍ତ୍ରଟି ହେଉଛି ସେଇ ଚନ୍ଦ୍ର ମହାପ୍ରଭୁଙ୍କର ମନ୍ତ୍ର ବା ଚନ୍ଦ୍ର ମହାପ୍ରଭୁଙ୍କର ବୀଜ ମନ୍ତ୍ର, ଯେଉଁଟା ମୁଁ ଆପଣଙ୍କୁ କହୁଛି, ଓମ୍ ସୋମ ସୋମାୟ ନମଃ, ଓମ୍ ସୋମ ସୋମାୟ ନମଃ। ଆପଣ ଏଇଭଳି କୁହନ୍ତୁ ଫ୍ରେଣ୍ଡସ୍। ଆଉ ଥରେ ମୁଁ କହି ରଖୁଛି କ୍ଲିଅର୍ କରି, ଓମ୍ ସୋମ ସୋମାୟ ନମଃ। ଆପଣ ଏଇଭଳି ଜପ କରନ୍ତୁ, ଆଲାରାମ୍ ଦେଇକି ଜପ କରନ୍ତୁ, ଆପଣଙ୍କର ମନ୍ତ୍ରଟି ହେଇଗଲା ଅଭିମନ୍ତ୍ରିତ। ତ ଆପଣ କ'ଣ କରିବେ, ଏଇଟା ତ ମନ୍ତ୍ର ଅଭିମନ୍ତ୍ରିତ ହେଇଗଲା। ଯେଉଁମାନଙ୍କର ଏଇ ମନ୍ତ୍ରଟିକି ଆପଣ ଦିନସାରା 21 ଦିନ କରନ୍ତୁ, 21 ଦିନ ଭିତରେ ବହୁତ ଫରକ, 7 ଦିନରେ ଆପଣ ବହୁତ ଫରକ ଦେଖିବେ। ଲାଗୁଛି ଆପଣ ଡିପ୍ରେସନରେ ଅଛନ୍ତି, ସକାଳେ ସଞ୍ଜେ ଆପଣ ଗାଧେଇ ପାଧେଇ ସାରିକି ଆପଣ ଏଇଟାକୁ ଜପ କରନ୍ତୁ, ସନ୍ଧ୍ୟାବେଳେ ଜପ କରନ୍ତୁ, ନଚେତ୍ ଆପଣଙ୍କୁ ଯେତେବେଳେ ସୁବିଧା, ମାଇଣ୍ଡ ଥଣ୍ଡା ଅଛି, ଆପଣ ଉପରବେଳା ବୁଲୁଛନ୍ତି, ଆପଣ ମନଟା ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି, ସେତେବେଳେ ବି କରିପାରନ୍ତି। କୌଣସି ନୀତି ନିୟମରେ ଆପଣ ବନ୍ଧା ନୁହନ୍ତି। ପିରିୟଡ଼ ସମୟରେ ବି ଜପ କରିପାରନ୍ତି। ଯଦି ଲେଡ଼ିଜ୍ ପର୍ସନାଲିଟି ଏଇଟା କରୁଛନ୍ତି, କିଛି ଅସୁବିଧା ନାହିଁ।
ତ କାରଣ ଠାକୁର ଛୁଇଁବାରେ ସିନା ମନା, ଦୂରରୁ ମନ୍ତ୍ର ଜପ କରିବାରେ କିଛି ବି ମନା ନାହିଁ। ଆପଣ କରନ୍ତୁ ଏଇ ମନ୍ତ୍ର, ଯେତେବେଳେ 7 ଦିନରେ ଦେଖିବେ ଆପଣଙ୍କୁ କେଉଁ ଭଳିଆ ମ୍ୟାଜିକାଲ ପାୱାର ଫିଲିଙ୍ଗସ୍ ହେବ, କେଉଁ ଭଳି ଡିପ୍ରେସନରୁ ଆପଣ ଦୂରେଇକି ଆସିବେ। କାରଣ ଡିପ୍ରେସନ୍ ହେଇଥାଏ ମନରୁ ଆଉ ମସ୍ତିଷ୍କରୁ। ମନ ମସ୍ତିଷ୍କର ନିୟନ୍ତ୍ରତା ହେଉଛନ୍ତି ନିଜେ ଚନ୍ଦ୍ରଦେବ। ତେଣୁ ଚନ୍ଦ୍ରଦେବଙ୍କର ଆପଣଙ୍କୁ ମୁଁ ବୀଜ ମନ୍ତ୍ର କହିଲି, ଯେତେବେଳେ ଚନ୍ଦ୍ର ଆପଣଙ୍କର ଅଶୁଦ୍ଧି ଥାଏ ବା ନୀଚରେ ଥାଏ, ସେତେବେଳେ ଆପଣଙ୍କର ଡିପ୍ରେସନ୍ ଭଳି ରୋଗ ଆସିଥାଏ। ତ ଡିପ୍ରେସନ୍ ଅର୍ଥ କ'ଣ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି। ଡିପ୍ରେସନ୍ ଅର୍ଥ ଆପଣ ବିନା କାରଣରେ ଦୁଃଖୀ ହେବେ, ବିନା କାରଣରେ କାଳ୍ପନିକ ସିନ୍ ସବୁ ଆପଣଙ୍କ ମନକୁ ଆସିବ, କୌଣସି ଘଟଣା ନଥାଇକି ବି ଆପଣ ଦୁର୍ଘଟଣା ଚିନ୍ତା କରିବେ, ସବୁବେଳେ ଆପଣଙ୍କ ସହିତ କିଛି ଅମଙ୍ଗଳ ହେଉଥିବାର ଆପଣଙ୍କୁ ଫିଲିଙ୍ଗସ୍ ହେବ, ଆଉ ବିନା କାରଣରେ ଆପଣ ରାଗି ଯାଉଥିବେ ବା ଚିଡ଼ି ଯାଉଥିବେ ବା ଦୁଃଖୀ ହେଇଯାଉଥିବେ ବା କାନ୍ଦି ପକାଉଥିବେ। ଏଇସବୁ କୌଣସି କାରଣ ନଥାଇ ଯେତେବେଳେ ଯେଉଁ ମଣିଷ ପାଖେ ଦେଖାଯାଏ, ତାକୁ ହିଁ ଡିପ୍ରେସନ୍ କୁହାଯାଏ। ଅଯଥା ଭୟ, ମନେକର ସାଧାରଣ ରୋଗ ଟିକେ, ଛିଙ୍କ ଟିକେ ହେଇଛି, ଆପଣମାନେ ମୋତେ କରୋନା ହେଇଗଲା, ମୁଁ ମରିଯିବି, ମାନେ ଏଇଭଳି ଭାବନାକୁ ନେଇ ବହୁତ ଡିପ୍ଲି ଥିଙ୍କକୁ ପଳେଇବେ ଆଉ କାନ୍ଦ ବୋବା ବି କରି ପକାଇବେ। ୟାକୁ ହିଁ ଡିପ୍ରେସନ୍ ପରିସ୍ଥିତି କୁହନ୍ତି। ତ ଏଇ ମନ୍ତ୍ରଟିକୁ ଯେତେବେଳେ ଜପ କରିବେ, ଆମର ଚନ୍ଦ୍ର ଅଶୁଦ୍ଧି ସମୟରେ ମଣିଷର ଏଇଭଳି ପରିସ୍ଥିତି ଆସେ। ଆପଣ ଚନ୍ଦ୍ରଦେବଙ୍କୁ ଯେତେବେଳେ ଶାନ୍ତି ବା ଖୁସି କରିବା ପାଇଁ ମନ୍ତ୍ରଟି ବହୁତ ଶ୍ରଦ୍ଧା ଫ୍ରେଣ୍ଡସ୍, ସର୍ତ୍ତ ଏତିକି, ମୁଁ ରିମେଡ଼ିସ୍ ଦେଉଛି, ଆପଣ ବିଶ୍ୱାସ ଦିଅନ୍ତୁ। କାରଣ ପ୍ରତ୍ୟେକ ରିମେଡ଼ିସ୍ରେ ଆପଣ ସାଇନ୍ସ ଲଗାନ୍ତୁନି, ଆପଣ ଲଜିକ୍ ଲଗାନ୍ତୁ। ରିମେଡ଼ିସ୍ ଲଜିକ୍ ଦ୍ୱାରା ତିଆରି, ବହୁ ସାଧୁସନ୍ଥ କରି ଉପକାର ନେଇଛନ୍ତି ଆଉ ବିଶ୍ୱାସରେ ହିଁ ହରି ମିଳନ୍ତି। ତ ଆପଣ ବିଶ୍ୱାସ କରି ଦେଖନ୍ତୁ, ଏଇ ମନ୍ତ୍ର ଯେତେବେଳେ ଆପଣ କରିଚାଲିବେ, ନିଶ୍ଚିନ୍ତ ଭାବରେ 7 ଦିନରୁ ମ୍ୟାଜିକ୍ ହେବ। 21 ଦିନ ବେଳକୁ ଆପଣଙ୍କୁ ଫରକ ବହୁତ ନଜର ଆସିବ। 43 ଦିନ ବେଳକୁ ଆପଣଙ୍କର ଡିପ୍ରେସନ୍ ଛୁମନ୍ତର ହେଇସାରିଥିବ। ମୁଁ ତ କହୁଛି 7 ଦିନରୁ ଆପଣ ବହୁତ ଆକ୍ଟିଭ୍ ହେଇଯିବେ। ଆପଣ ନିଜେ କମେଣ୍ଟସ୍ କରି କହିବେ, ହଁ ମ୍ୟାଡ଼ାମ୍, ମୋତେ ପ୍ରକୃତରେ କାମ କରିଛି କି ନ କରିଛି। ତ ୟା ପରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେଉଁମାନେ ସଡ଼ନ୍ ରାଗି ଯାଉଛନ୍ତି, ଯେଉଁମାନଙ୍କୁ ବିନା କାରଣରେ ବହୁତ ରାଗ ଆସୁଛି ବା ବ୍ଲଡ଼ ପ୍ରେସର, ମାନେ ବ୍ଲଡ଼ ପ୍ରେସରର ପ୍ରୋବ୍ଲେମ୍ ବି ବହୁତ ରହିଛି, ଅବଭିୟସଲି ସେମାନଙ୍କୁ ବି ରାଗ ବହୁତ ଆସେ ଆଉ ଡିପ୍ରେସନରେ ସେମାନେ ବହୁତ ଯାଆନ୍ତି ହାଇ ବ୍ଲଡ଼ ପ୍ରେସର ଲୋକମାନେ। ତ ସେମାନେ ମଧ୍ୟ ଏଇକୁ ବା ଯେଉଁମାନେ ସବୁବେଳେ ରୋଗରେ ଘାଣ୍ଟି ହେଉଛନ୍ତି ସେମାନେ ମଧ୍ୟ, ତ ସମସ୍ତେ ଏଇ ମାନେ ମନ୍ତ୍ରଟିକୁ କରିପାରିବେ। ଯେଉଁମାନେ ସବୁବେଳେ ରୋଗରେ ଘାଣ୍ଟି ହେଉଛନ୍ତି ସେମାନଙ୍କୁ ମଧ୍ୟ ବହୁତ ଉପକାର ମିଳିବ। ହାଇ ବ୍ଲଡ଼ ପ୍ରେସରରେ ଥିବା ମାନେ ଲୋକମାନଙ୍କୁ ମଧ୍ୟ ବହୁତ ଉପକାର ମିଳିବ। ଆପଣ କରନ୍ତୁ। ତାପରେ ଆପଣଙ୍କୁ ଗୋଟେ ମାନେ ମୁଁ ୟା ପରେ ଡିପ୍ରେସନ୍ ଏବଂ ବହୁତ ଜଲ୍ଦି ଯେଉଁମାନେ ରାଗି ଯାଉଛନ୍ତି ତା ଉପରେ ସେକେଣ୍ଡ ଭିଡ଼ିଓ ନେଇକି ଆସିବି। ତ ଜୟ ଜଗନ୍ନାଥ। ଆପଣ ସୁଖୀ ହୁଅନ୍ତୁ, ସମୃଦ୍ଧି ହୁଅନ୍ତୁ। ମନ୍ତ୍ର ଆପଣ ଚନ୍ଦ୍ରଗ୍ରହଣ ଦିନ ଅଭିମନ୍ତ୍ରିତ କରିବା ପରେ ସବୁବେଳ ପାଇଁ କରିପାରିବେ। ଯେଉଁମାନେ ଚନ୍ଦ୍ରଗ୍ରହଣରେ ଏଇଟା କରୁନାହାନ୍ତି, ସେମାନେ ମାନେ ମିସ୍ କରିଯାଉଛନ୍ତି, ସେମାନେ ଆକ୍ଚୁଆଲି ଏଇଟାକୁ ଆପଣ ସୋମବାର ଦିନ ଅଭିମନ୍ତ୍ରିତ କରିପାରିବେ, ନଚେତ ଆପଣ ପୂର୍ଣ୍ଣମୀ ଦିନ ବି ଅଭିମନ୍ତ୍ରିତ କରିପାରିବେ, ନଚେତ ଆପଣ ଅମାବାସ୍ୟା ଦିନ ବି ଅଭିମନ୍ତ୍ରିତ କରିପାରିବେ। ଯେଉଁଗୁଡ଼ାକି ଚନ୍ଦ୍ର ମହାପ୍ରଭୁଙ୍କର ଦିନ, ଅମାବାସ୍ୟା ରହିଲା ହେଉଛି ତାଙ୍କର ନେଗେଟିଭ୍ ଉର୍ଜାରେ, ପୂର୍ଣ୍ଣମୀ ରହିଲା ପଜିଟିଭ୍ ଉର୍ଜାରେ, କିଛି ଫରକ ନାହିଁ। କେବଳ ତାଙ୍କୁ ଖୁସି କରିବା ପାଇଁ ଆପଣ, କିନ୍ତୁ ଗ୍ରହଣ ସମୟରେ ବହୁତ ପାୱାରଫୁଲ୍ ହେଇଥାଏ। ଯଦି ମିସ୍ କରିଯାଉଛନ୍ତି କିଛି କଥା ନାହିଁ, ଆପଣ ସୋମବାର କରନ୍ତୁ, ପୂର୍ଣ୍ଣମୀ ଦିନ କରିକି ଅଭିମନ୍ତ୍ରିତ କରିକି ଫାଇଦା ନିଅନ୍ତୁ। ଜୟ ଜଗନ୍ନାଥ। ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।